ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ନରେନ୍ଦ୍ର ମୋଦି। ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। 2024ରେ ଓଡ଼ିଶାରେ ପ୍ରଥମ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ମୋଦି। ସକାଳ 10ଟାରେ ବ୍ରହ୍ମପୁର ନିକଟସ୍ଥ କନିଷି ଛକରେ ଆୟୋଜିତ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏକ ଘଣ୍ଟାର କାର୍ଯ୍ୟକ୍ରମ ପରେ ମୋଦି ନବରଙ୍ଗପୁର ଅଭିମୁଖେ ଯିବେ। ଅପରାହ୍ନ 12:30ରେ ନବରଙ୍ଗପୁରର ଚିକିଲି ଛକରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ। ସଭାରେ ମୋଦି କ'ଣ କହିବେ, ଏବେ ତା ଉପରେ ସମସ୍ତଙ୍କର ନଜର ରହିଛି। ମୋଦିଙ୍କ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଏୟାରପୋର୍ଟଠାରୁ ରାଜଭବନ ଯାଏଁ ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ। ପୁରା ରାଜଧାନୀକୁ ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ କରାଯିବ।
ପ୍ରଧାନମନ୍ତ୍ରୀ ମହୋଦୟ ଭୁବନେଶ୍ୱର ଗସ୍ତ ନେଇ ଆମର ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ। ଏଥିରେ ଭୁବନେଶ୍ୱରର ଯେଉଁ ଏୟାରପୋର୍ଟ ଏବଂ ସେଣ୍ଟ୍ରାଲ ଭୁବନେଶ୍ୱର, ସେ ଏରିଆକୁ ଆମେ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିଛୁ। ଏତଦ୍ ବ୍ୟତୀତ ଏୟାରପୋର୍ଟ, ଗଭର୍ଣ୍ଣର ହାଉସ୍, ପୁରା ଏଣ୍ଟାୟାର ରୁଟ୍ ତାର ଆଣ୍ଟି ସାବୋଟାଜ ଚେକ୍ ଉଭୟ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା କରାଯାଉଛି।
2019 ନିର୍ବାଚନରେ କେନ୍ଦ୍ରାପଡ଼ାରେ ଶେଷ ସାଧାରଣ ସଭାରେ ସମ୍ବୋଧନ କରିଥିଲେ ମୋଦି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ନବୀନ ବାବୁ, ଆପଣଙ୍କ ବିଦାୟ ନିଶ୍ଚିତ ବୋଲି କହିଥିଲେ ମୋଦି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ହିଂସାର ବାତାବରଣ ଥିବା ଅଭିଯୋଗ କରିଥିଲେ। କୌତୂହଳର କଥା, ଏହାର ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ଶପଥ ଗ୍ରହଣ ସମାରୋହରେ ଅତିଥି ଭାବେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ।
उड़ीसा में आज चुनाव अभियान का मेरा आखिरी दिन है। उसके बाद नई सरकार बनने के बाद मेरा आना होगा। जब इस चुनाव नतीजे में आखिरी दिन आया हूं, चुनाव के आखिरी दौर पे आया हूं, तो मैं उनको कहना चाहता हूं, नवीन बाबू, आप जा रहे हो, आपका जाना तय है।
ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥାର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ପୁଣି ପ୍ରଧାନମନ୍ତ୍ରୀ ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। 10ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ। 11 ତାରିଖରେ ବଲାଙ୍ଗୀର ସାଧାରଣ ସଭାରେ ଯୋଗ ଦେବେ। Bureau report, Kalinga TV.